ବଲାଙ୍ଗୀର ପାଟନାଗଡ଼ରେ ଯୋଗାଣ ବିଭାଗର ଚଢ଼ାଉ। ବେଆଇନ ଭାବେ ଗଚ୍ଛିତ 920 ବସ୍ତା ଧାନ ଜବତ ହୋଇଛି। ଖୁଣ୍ଟପାଣି ଗାଁର ବ୍ୟବସାୟୀ ସୁଦା ମେହେରଙ୍କ ଗୋଦାମରୁ ଜବତ ହୋଇଛି ଏହି ସବୁ ଧାନ। ଗୋଦାମରେ 820 ବସ୍ତା ଥିବାବେଳେ ଟ୍ରାକ୍ଟରରେ 120 ବସ୍ତା ଲୋଡ୍ ହୋଇଥିଲା। ତେବେ ନିଜ ନାଁରେ ଥିବା ଟୋକନ ବିକ୍ରି ହୋଇଯାଇଥିବା ବେଳେ ଗଚ୍ଛିତ ଧାନକୁ କିଭଳି ବିକ୍ରି ଉଦ୍ୟମ କରୁଥିଲେ ବ୍ୟବସାୟୀ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଚାଷୀମାନଙ୍କଠାରୁ କମ୍ ରେଟ୍ରେ ଧାନ କିଣି ମଣ୍ଡିରେ ଚଢ଼ା ଦରରେ ବିକି ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଧାନ ବିକ୍ରି ନେଇ କାଗଜପତ୍ରର ଖୋଳତାଡ଼ କରିଛି ଯୋଗାଣ ବିଭାଗ।
ଟ୍ରେଡର ଆମର ଇନଫର୍ମେସନ ଥିଲା, ସେ ଅନୁସାରେ ତାଙ୍କର ଆମ ଗୋଡାଉନ ରେଡ୍ କଲୁ। ତାଙ୍କର ଟ୍ରାକ୍ଟର ବି ଅଟକା ହେଇଛି। ଟ୍ରାକ୍ଟରରେ ତାଙ୍କର ପ୍ରାୟ 120 ବସ୍ତା ଧାନ ଅଛି, ସେଟା ଆମେ ଡିଟେନ୍ କରିଛୁ। ପ୍ଲସ୍ ତାଙ୍କର ବାକି ଯୋଉ ଗୋଡାଉନରେ ତାଙ୍କର ପ୍ରାୟ 800 ଧାନ, 800 ପ୍ୟାକେଟ ଧାନ ଅଛି, ସେଟାକୁ ଆମେ ସିଜ୍ କରି ଆମେ ତାକୁ ଯାହା ଆମର କାଗଜପତ୍ର ତାଙ୍କ ଡକୁମେଣ୍ଟ ଯାହା ପ୍ରଡକ୍ସନ ଭେରିଫିକେସନ କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ।
ବଲାଙ୍ଗୀର ପାଟନାଗଡ଼ରେ ଯୋଗାଣ ବିଭାଗର ଚଢ଼ାଉ। ବେଆଇନ ଭାବେ ଗଚ୍ଛିତ 920 ବସ୍ତା ଧାନ ଜବତ ହୋଇଛି। ଖୁଣ୍ଟପାଣି ଗାଁର ବ୍ୟବସାୟୀ ସୁଦା ମେହେରଙ୍କ ଗୋଦାମରୁ ଜବତ ହୋଇଛି ଏହି ସବୁ ଧାନ। ଗୋଦାମରେ 820 ବସ୍ତା ଥିବାବେଳେ ଟ୍ରାକ୍ଟରରେ 120 ବସ୍ତା ଲୋଡ୍ ହୋଇଥିଲା। ତେବେ ନିଜ ନାଁରେ ଥିବା ଟୋକନ ବିକ୍ରି ହୋଇଯାଇଥିବା ବେଳେ ଗଚ୍ଛିତ ଧାନକୁ କିଭଳି ବିକ୍ରି ଉଦ୍ୟମ କରୁଥିଲେ ବ୍ୟବସାୟୀ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଚାଷୀମାନଙ୍କଠାରୁ କମ୍ ରେଟ୍ରେ ଧାନ କିଣି ମଣ୍ଡିରେ ଚଢ଼ା ଦରରେ ବିକି ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଧାନ ବିକ୍ରି ନେଇ କାଗଜପତ୍ରର ଖୋଳତାଡ଼ କରିଛି ଯୋଗାଣ ବିଭାଗ।